ଆଜ୍ଞା ନମସ୍କାର।
ଆରେ ନମସ୍କାର ନମସ୍କାର।
ଆଉ ଚାନ୍ଦାଟା ଦେବେ?
ଚାନ୍ଦା? କି ଚାନ୍ଦା ଆଜ୍ଞା?
କି ଚାନ୍ଦା? ନବରାତ୍ରି, ଦଶହରା ଆଜ୍ଞା, କି ଚାନ୍ଦା ପଚାରୁଛନ୍ତି କଣ? ବଜେଟ ବଢି ଯାଇଛି ଏଥର, ମେଢ ବଡଟା ହବ, ମେଲୋଡି, ରାବଣ ପୋଡି ସବୁ ହବ। ଗୋଟେ 1500 ଦେବେ ଆଉ।
ଚାନ୍ଦା ନା, ଚାନ୍ଦା ମୁଁ ଦେବିନି।
ଦବନି? କଣ ଭାଇନା କହୁଛ? ସାହିରେ ଦୋକାନ, ସାହିରେ ଘର, ଆଉ ସାହିରେ ପୂଜା ନଦେଲେ ଆଉ କାହାକୁ ଦବ ତମେ?
ଆଚ୍ଛା, ମୁଁ ଚାନ୍ଦା ଦେଇଥାନ୍ତି, ହେଲେ ସାହି ଭିତରେ ତମେ ରହିଛ, ମତେ କଣ ତମେ ସାହାଯ୍ୟ କରୁଛ ମତେ କହିଲ?
ଆଉ ତମର କାମ କଣ ପଡିଲା ଯେ ଭାଇନା ଆମେ ତମକୁ ସାହାଯ୍ୟ କରିବୁ? ଆଉ ସାହିରେ ଘର କରୁଛ, ଚାନ୍ଦା ଦେବି ନାଇଁ ବୋଲେ ହବ କି?
ସତ କଥା ଆଜ୍ଞା, ଆପଣମାନେ ମତେ କଣ ସାହାଯ୍ୟ କରିଛନ୍ତି ମତେ ଟିକେ ଚିନ୍ତା କଲେ। ସାହିରେ ମୁଁ ଦୋକାନ କରିଛି, କାହାକୁ ଦେଖି କରିଛି ସାର୍? ଆପଣମାନଙ୍କୁ ଦେଖି ମୁଁ ଦୋକାନ କରିଛି। ମୁଁ ନାହିଁ, ମୋ ଭଳି ଅନେକ ଲୋକ କିରାଣା ଦୋକାନ ସାହି ସାହିରେ ଘର କରି, ମାନେ ଘର ଭିତରେ ଦୋକାନ କରିଛନ୍ତି। ତାକୁ କଣ ସାହାଯ୍ୟ ହଉଛି କହିଲେ? ଆପଣ ବର୍ଷ ସାରା କେବେ ମୋ ଦୋକାନକୁ ଆସିନାହାନ୍ତି, ଆଜି ଆସିଲେ କେବଳ ଚାନ୍ଦା ପାଇଁ। ବର୍ଷକୁ ଥରେ ଆସୁଛନ୍ତି କେବଳ ଚାନ୍ଦା ପାଇଁ। କିନ୍ତୁ କହିଲେ ଆପଣ ମୋ ଦୋକାନରୁ ଦିନେ ବି ଗୋଟେ ଜିନିଷ କିଣିକି ନେଇଛନ୍ତି? କେମିତି ନେବେ ଆଜ୍ଞା? ଆପଣମାନେ ସମସ୍ତେ ତ ଅନଲାଇନରେ ବୁକିଂ କରୁଛନ୍ତି ନା। ମୁଣ୍ଡର ଟୋପିଠୁ ଆରମ୍ଭ କରି ପାଦର ଜୋତା ପର୍ଯ୍ୟନ୍ତ, ଛୁଞ୍ଚିଠୁ ଆରମ୍ଭ କରି ଚିନି ଗୁଡ଼ଠୁ ଧରି ଯାହା କିରାଣା ଜିନିଷ ଆପଣ ସବୁ ଅନଲାଇନରେ ବୁକିଂ କରୁଛନ୍ତି, ମହଲରୁ ଅଣଉଛନ୍ତି କେବଳ 50ଟା 100 ଟଙ୍କା କମିବ ବୋଲି। ଆଣନ୍ତୁ ଆଜ୍ଞା, ଆମ କହିବାର କିଛି ନାହିଁ। ହେଲେ ଯୋଉ ସାହି ବୋଲି ଆପଣ କହିଲେ, ଯେ ସାହିରେ ଆମେ ଦୋକାନ କରିଛୁ, ଆମେ ବଞ୍ଚିବୁ କେମିତି? ମୋ ଭଳିଆ ଅନେକ ପରିବାର ଦୋକାନ କରିକି ପେଟ ପୋଷୁଛନ୍ତି ଆଜ୍ଞା। ଟିକେ ତାଙ୍କ ବିଷୟରେ ଚିନ୍ତା ଆପଣ କଲେ? ଅନଲାଇନ ବୁକିଂ କଲେ, ଅନଲାଇନ ବାଲା ଆଣି ଘରେ ଦେଲା, ଆପଣ ତାକୁ ଟଙ୍କା ଦେଲେ, ଜିନିଷ ନେଲେ। କିନ୍ତୁ ଆମେ ସାହିରେ ଦୋକାନ କରିଛୁ ଆଜ୍ଞା, ଆପଣଙ୍କ ପାଖରେ ଆଜି ପଇସା ନାହିଁ, ଆମେ ବାକି ଦଉଛୁ ଆଜ୍ଞା। 3 ମାସ 4 ମାସ ମଧ୍ୟ ବାକି ଦେଇକି ଆମେ ଜଗୁଛୁ, ଜଗିବାକୁ ପଡୁଛି ଆଜ୍ଞା। କାରଣ ଆମେ ବିଶ୍ୱାସ ଅଛି, ସାହିରେ ଘର କରିଛୁ, ଆପଣ ନିଶ୍ଚୟ ବାକି ପଇସା କେବେ ରଖିବେନି, ଫେରେଇ ଦେବେ। ଆମେ ଜଗୁଛୁ, ଆପଣ କେବେ ଆଣି ପଇସା ଦେଲେ ମଧ୍ୟ ଆମ ଘର କେବେ ଯାଇ ମାଗିନୁ ଆଜ୍ଞା ପଇସା, କାଇଁ ବାକି ଆପଣ ରହିଗଲା ଦିଅନ୍ତୁ, କେବେ ବି ମାଗିନୁ ଆଜ୍ଞା। ଏଇ ହଉଛି ସାହିର ସମ୍ପର୍କ। କିନ୍ତୁ ଆପଣମାନେ ଅନଲାଇନରେ ବୁକିଂ କରିକି ଏଇ କିରାଣା ଦୋକାନ ଗୁଡ଼ିକୁ ନ ଆସିଲେ ଆମେ କେମିତି ବଞ୍ଚିବୁ ଆଜ୍ଞା? ଆଉ ଗୋଟେ କଥା ଆଜ୍ଞା, ଏବେ ସାହିରେ ଯାତ୍ରା ଆଣୁଛନ୍ତି, ଆମେ ଯାତ୍ରାର ବିରୋଧ ନୁହଁ ଆଜ୍ଞା, ଆମେ ବି ଭଗବାନ ଭକ୍ତ, ଆମେ ବି ପୂଜା ପର୍ବ ହେଲେ ଆମେ ଭାରି ଖୁସି। ଚାନ୍ଦା ମୁଁ ଦେବିନି ବୋଲି କହୁନି ଆଜ୍ଞା, ଚାନ୍ଦା ମୁଁ ନିଶ୍ଚୟ ଦେବି। ହେଲେ ଆପଣ ଟିକେ ଚିନ୍ତା କଲେ, ଟିକେ ଭାବିଲେ, ବର୍ତ୍ତମାନ ଆପଣ ଯୋଉ ମଲରୁ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଆଣୁଛନ୍ତି, ଏବେ ମଲକୁ ଆପଣ ଯାଉନାହାନ୍ତି, ଯାତ୍ରା ପାଇଁ ଚାନ୍ଦା ମାଗିବେ, ମଲ ବାଲା ଦବ? ମଲ ବାଲା ଆପଣଙ୍କଠୁ ପଇସା ଦେଲେ ହିଁ ଜିନିଷ ଦବ, ଆଉ କୋଉ ଚାନ୍ଦା ସେ ଦବନି ଆଜ୍ଞା। ଚାନ୍ଦା ଏଇ ସାହି ଦୋକାନିକା ଦବ। ଆମ ଦୋକାନ ପଇସାରେ ହିଁ ଆପଣଙ୍କ ଯାତ୍ରା ମେଢ ବସୁଛି ଆଜ୍ଞା। ଟିକେ ସାହି ଲୋକଙ୍କୁ ବି ଆପଣମାନେ ଟିକେ ଦୋକାନକୁ ଆସନ୍ତୁ, ଜିନିଷ କିଣନ୍ତୁ, ସାହିର ଦୋକାନକୁ ଟିକେ ବଞ୍ଚେଇ ରଖନ୍ତୁ। ତା ବୋଲି ମୁଁ ଯେ ଦେବିନି କହୁନି। ଚାନ୍ଦା ତ ଏ ନିଅନ୍ତୁ ଚାନ୍ଦା।
ଗୁରୁ, ଦୋକାନ ମଉସା ମାତ୍ର ଠିକ କଥା କହିଲେ।
ଠିକ କଥା କହିଲେ ରେ, ମାତ୍ର ଯାହା କହିଲେ ଠିକ କହିଲେ। ଆମେ ଗୋଟେ ଦିନ ବି 100 ଟଙ୍କାର ସାମାନ ନେଇନି ଏଠୁ, ମାତ୍ର ଚାନ୍ଦା ମାଗିଲା ବେଳକୁ ପଳେଇ ଆସୁଛେ। ଠିକ ଠିକ। ଦୋକାନୀ, ଆମ ସାହି ଦୋକାନୀ ବାଲାଙ୍କୁ ଆମେ ସାହାଯ୍ୟ କରିବା ବହୁତ ଜରୁରୀ।